ଓଡ଼ିଶାର ଯେଉଁମାନେ କି ଇଣ୍ଟରମିଡ଼ିଏଟ୍ ପରୀକ୍ଷା ଦେଉଛନ୍ତି, +2 ପରୀକ୍ଷା ଦେଉଛନ୍ତି, ପରୀକ୍ଷା ବର୍ତ୍ତମାନ ଚାଲିଛି, ଲକ୍ଷ ଲକ୍ଷ ଓଡ଼ିଆ ପିଲା ସେଥିରେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଭବିଷ୍ୟତ ପ୍ରଶ୍ନ ଉଠୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଠିକି ଡାକିଲି। Council of Higher Secondary Education, ଯିଏକି ଏଇ ପରୀକ୍ଷା କରେ, ସେମାନେ 26/12/2025 ମସିହା, ଗତ ଡିସେମ୍ବର ମାସରେ ସେମାନେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କଲେ। ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କ'ଣ ପାଇଁ କଲେ ନା, ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ସେମାନେ ତ ତାଙ୍କର ଆନ୍ସର ସିଟ୍ରେ ଲେଖୁଛନ୍ତି ପରୀକ୍ଷା ଆନ୍ସର ସ୍କ୍ରିପ୍ଟରେ। ତାକୁ ଯେତେବେଳେ ଶିକ୍ଷକମାନେ ତାକୁ ଇଭାଲୁଏଟ୍ କରିବେ, ସେଟାକୁ ସେମାନେ ଅନ୍ ସ୍କ୍ରିନ୍ ତାକୁ ଇଭାଲୁଏଟ୍ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଏଇ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କରାହେଇଥିଲା। କେଉଁମାନେ ଏଇ ଅନ୍ ସ୍କ୍ରିନ୍ କରିପାରିବେ, ସେଥିପାଇଁ ସେମାନେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମାଗିଲେ 26/12/2025ରେ ଏବଂ ସେଥିରେ 12 ଜଣ ପାର୍ଟିସିପେଟ୍ କଲେ। 12 ଜଣ ପାର୍ଟିସିପେଟ୍ କରିବା ପରେ ଦେଖାଗଲା ଯେ ସେମାନେ ଯେ ଟେଣ୍ଡର ଡକ୍ୟୁମେଣ୍ଟ, ଯେଉଁଟାକି RFP, ସେଇଟାକୁ ସିଏ କେବଳ ଦୁଇ ଜଣଙ୍କୁ ମାତ୍ର ଦେଇଛନ୍ତି। କେଉଁ ବେସିସ୍ରେ 12 ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ସିଲେକ୍ସନ୍ କରାଗଲା, ତାର କୌଣସି ଆମେ ଉତ୍ତର ପାଇପାରୁନାହୁଁ। କାରଣ ଯଦି ଆପଣ 12 ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ବାଛିବେ, ତାହେଲେ ସେମାନଙ୍କର ପରଖିବେ, ସେମାନଙ୍କର କାଗଜପତ୍ର ଭଲରେ ଦେଖିବେ, ଅନ୍ୟମାନଙ୍କର କାଗଜପତ୍ରରେ କ'ଣ ତ୍ରୁଟି ରହିଛି ସେଟା ମଧ୍ୟ ଆପଣମାନେ ଦେଖିବେ। ତାହା କରାଯାଇଛି କି ନାହିଁ, ସେ ବିଷୟରେ ଆମର ଘୋର ସନ୍ଦେହ ରହିଛି। ଏବଂ ଯେଉଁ ଦୁଇ ଜଣଙ୍କୁ ସିଲେକ୍ସନ୍ କରାଗଲା, ସେମାନଙ୍କୁ ସେ RFP document ହାତରେ ଧରି ଦେଇଛନ୍ତି କି କ'ଣ କରିଛନ୍ତି, ସେ ବିଷୟରେ ମଧ୍ୟ ସନ୍ଦେହ ରହିଛି। କାରଣ RFP ଡକ୍ୟୁମେଣ୍ଟର ସେକ୍ସନ୍ 2.2ରେ ଅଛି ଯେ RFP ଡକ୍ୟୁମେଣ୍ଟଟା ସେମାନେ ନେଇ ନେବେ ୱେବସାଇଟ୍ରୁ, କିନ୍ତୁ ୱେବସାଇଟ୍ରେ ଏ ବିଷୟରେ କିଛି ଉଲ୍ଲେଖ ହେଇନାହିଁ। ସେ ଯାହା ବି ହେଉ, ଏଇ ଦୁଇ ଜଣ କମ୍ପାନୀକୁ ସିଲେକ୍ସନ୍ କରିଛନ୍ତି, କେଉଁ ବିଶେଷରେ କରିଛନ୍ତି ଆମେ ଜାଣିନାହୁଁ। ତେବେ ଫାଇନାଲି ସେମାନେ ଗୋଟିଏ କମ୍ପାନୀକୁ ସିଲେକ୍ସନ୍ କଲେ। ସେ କମ୍ପାନୀ ନାଁ ହେଉଛି କୋଏମ୍ଟ ଏଡ୍ୟୁଟେକ୍ ପ୍ରାଇଭେଟ୍ ଲିମିଟେଡ୍। କୋଏମ୍ଟ ଏଡ୍ୟୁଟେକ୍ ପ୍ରାଇଭେଟ୍ ଲିମିଟେଡ୍। ଅନ୍ୟ ଲୋକଟି ଯେଉଁ ଟେଣ୍ଡର ପକେଇଥିଲେ, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଲା ମ୍ୟାଗ୍ନେଟିକ୍ ଇନଫୋଟେକ୍। ଆମ ପାଖରେ ଯାହା ତଥ୍ୟ ଅଛି, ଏଇ କୋଏମ୍ଟ ଏଡ୍ୟୁଟେକ୍ ଏବଂ ମ୍ୟାଗ୍ନେଟିକ୍ ଇନଫୋଟେକ୍ ଉଭୟଙ୍କ ଭିତରେ ସମ୍ପର୍କ ରହିଛି। ଜଣେ ଆଉ ଜଣଙ୍କୁ ସପୋର୍ଟ କରିକି ଟେଣ୍ଡର ପକାନ୍ତି। ସେଗୁଡ଼ିକ ଠିକ୍ ଭାବରେ ଇଭାଲୁଏଟ୍ କରିଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ସନ୍ଦେହ ରହିଛି। କିନ୍ତୁ ଫାଇନାଲି ସେମାନେ ସିଲେକ୍ଟ କଲେ କୋଏମ୍ଟ ଏଡ୍ୟୁଟେକ୍କୁ। ଏ କୋଏମ୍ଟ ଏଡ୍ୟୁଟେକ୍ଟି କିଏ? ଏ କୋଏମ୍ଟ ଏଡ୍ୟୁଟେକ୍ ହେଉଛି ତେଲେଙ୍ଗାନାର ଗୋଟିଏ କମ୍ପାନୀ, ହାଇଦ୍ରାବାଦ ବେସ୍ଡ। ସେମାନେ କେଉଁ ବେସିସ୍ରେ ସିଲେକ୍ସନ୍ ହେଉଛି, ସେଇଟା ହେଉଛି ଆଜିର ମୁଖ୍ୟ ପ୍ରଶ୍ନ। କାହିଁକି ନା ଟେଣ୍ଡର ଡକ୍ୟୁମେଣ୍ଟ ବା RFPରେ ସେକ୍ସନ୍ 4.9ରେ ଲେଖାଯାଇଛି ଯେ ଯାହାକୁ ସିଲେକ୍ସନ୍ କରାଯିବ, ସିଏ ଅନ୍ତତଃ 15 ବର୍ଷ ଧରିକିରି କାମ କରିଥିବ, should be in operation for the last 15 years। ଏଇ କଥା ସେକ୍ସନ୍ 4.9ରେ ଲେଖାଯାଇଛି। କିନ୍ତୁ ଏଇ ଯେଉଁ କୋଏମ୍ଟ ଏଜୁକେସନ୍ ବା କୋଏମ୍ଟ ଏଡୁଟେକ୍ ଯେଉଁଟାକୁ ସେମାନେ ବାଛିଛନ୍ତି, ସେ ତାର ଜନ୍ମ କେବେ ହେଇଛି? ତାର ଜନ୍ମ ହେଉଛି 30 ଅକ୍ଟୋବର 2019। ତାମାନେ କେତେ ବର୍ଷ ହେଲା? ଆପଣମାନେ ସହଜରେ ହିସାବ କରିପାରୁଥିବେ ଯେ ମାତ୍ର 5 ବର୍ଷ। ମାତ୍ର 5 ବର୍ଷର ଗୋଟିଏ କମ୍ପାନୀକୁ କିଭଳି ଭାବରେ ସିଲେକ୍ସନ୍ କରାଗଲା, ଯେତେବେଳେ କି ଆପଣଙ୍କ ଟେଣ୍ଡର ଡକ୍ୟୁମେଣ୍ଟରେ ଆପଣ ଲେଖିଛନ୍ତି ଯେ 15 ବର୍ଷର ଅଭିଜ୍ଞତା ଥିବା ଦରକାର, 15 ବର୍ଷ ହେଲା ସିଏ ଅପରେସନରେ ରହିଥିବା ଦରକାର। ତେଣୁ ଆମର ପ୍ରଶ୍ନ ହେଉଛି ସରକାରଙ୍କୁ ଯେ ଏଇଟା କିଭଳି ଭାବରେ ଗୋଟିଏ କମ୍ପାନୀକୁ ସିଲେକ୍ସନ୍ କରାଗଲା, ଯିଏକି ମୂଳରୁ କଟିଯିବା କଥା, ସେ ତ ଅଯୋଗ୍ୟ। ଗୋଟିଏ ଅଯୋଗ୍ୟ କମ୍ପାନୀକୁ କିଭଳି ଭାବରେ ସିଲେକ୍ସନ୍ କରାଗଲା? ଆଉ ଯଦି ଆପଣ ଆଉ ଟିକେ ଭିତରକୁ ଯିବେ, ତାହେଲେ ଆପଣ ଜାଣିବାକୁ ପାଇବେ ଯେ କୋଏମ୍ଟ ଏଡ୍ୟୁଟେକ୍ ଯାହାକୁ କି ସିଲେକ୍ସନ୍ କରାଗଲା, ସେମାନେ କିଏ? ସିଏ ହେଉଛି ଗୋଟିଏ 2019ରେ ତିଆରି ହେଇଥିବା କମ୍ପାନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।